ପ୍ରେରଣା ଫାଉଣ୍ଡେସନ ସହଯୋଗରେ ଶିଶୁବିଦ୍ୟା ମନ୍ଦିର ପରିସରରେ ସ୍ୱାସ୍ଥ୍ୟ ରକ୍ତଦାନ ଶିବିର ଆୟୋଜିତ। ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ଜନଖେଳିର କୃତି ଛାତ୍ରଛାତ୍ରୀମାନେ ହେଲେ ପୁରସ୍କୃତ। ଅସହାୟ ବୟୋଜ୍ୟେଷ୍ଠ ପୁରୁଷ ମହିଳାମାନଙ୍କୁ କମ୍ବଳ ଦାନ। ମୋ ଗାଁ ମୋ ସମ୍ମାନ ଆହ୍ୱାନ, ରକ୍ତଦାନ ଜୀବନ ଦାନ ଆହ୍ୱାନ, ଆମେ ସବୁ ଅସହାୟର ସାଥୀ ଆହ୍ୱାନ ହେଲା ପ୍ରମାଣିତ। ସମଗ୍ର ଓଡ଼ିଶା ସେବା ଅଭିଯାନ 21/12/2025 ତାରିଖ ରବିବାର, ଜଳକେଳି, ନରସିଂହପୁର, କଟକ। ଆଜି ନରସିଂହପୁର ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ଜଳକେଳିର ଚତୁର୍ଥଶତମ ବାର୍ଷିକ ଉତ୍ସବର ଉଦ୍ଘାଟନୀ ଦିବସ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଳକେଳି ଏବଂ ନରସିଂହପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରେରଣା ଫାଉଣ୍ଡେସନ ତରଫରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଳକେଳିଠାରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗର ଅଭିଜ୍ଞ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା ପରାମର୍ଶ ଯୋଗାଇ ଦିଆଯାଇଛି। ଆଖପାଖ ଅଞ୍ଚଳରେ ଅନେକ ଲୋକ ପହଞ୍ଚି ଡାକ୍ତରଙ୍କ ସହ ପରାମର୍ଶ କରିବା ସହ ରକ୍ତଦାନ କରିଥିଲେ। ଉକ୍ତ ଶିବିରରୁ ସମୁଦାୟ 23 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିସହିତ ନରସିଂହପୁର ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଶକ୍ତି ଓ ପ୍ରତିଭାର ବିକାଶ ପାଇଁ ଅନେକ ସୃଜନଶୀଳ ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ନୃତ୍ୟ, ବକ୍ତୃତା, ସଙ୍ଗୀତ, ଗଣିତ, ବୃତ୍ତି ପରୀକ୍ଷା, କୁଇଜ୍, ସାଧାରଣ ଜ୍ଞାନ ଆଦି ଆୟୋଜିତ ହୋଇ କୃତି ଛାତ୍ରଛାତ୍ରୀମାନଙ୍କୁ ବରେଣ୍ୟ ଅତିଥିମାନଙ୍କ କରକମଳରେ ପୁରସ୍କୃତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆବାଜ ଓଡ଼ିଶା।
ନରସିଂହପୁର ବ୍ଲକର ଯିଏକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଳୟାନନ୍ଦ ଶତପଥୀ ସାର୍ଙ୍କୁ ମୁଁ ହୃଦୟରୁ ଭୂମିଷ୍ଠ ପ୍ରଣାମ କରୁଛି। ଆଜି ଏହି ଅତିଥି ଭାବେ ଆମ ପାଖରେ ପହଞ୍ଚି ସାରିଛନ୍ତି, ଯିଏ ପରିଚିତ ଏବଂ ଆମ ସହିତ ପ୍ରତ୍ୟେକ ଦୁଃଖ ସୁଖରେ ଆମ ସହିତ ରହିଆସିଛନ୍ତି,